ସମସ୍ତଙ୍କୁ ନମସ୍କାର। ମୋ ନାଁ ରଶ୍ମି ପରାସେଠ। ମୁଁ ଆଜି ମୋର ପରିତ୍ରାଣ ର ସାକ୍ଷ୍ୟ ଦେବା ପାଇଁ ଚାହୁଁଛି। ଆଉ ମୁଁ ଛୋଟବେଳରୁ ହିଁ ଖ୍ରୀଷ୍ଟିଆନ। ମୋ ବାପା ମା' ଆରମ୍ଭରୁ ହିଁ ସେମାନେ ଖ୍ରୀଷ୍ଟିଆନ। ତ ମୁଁ ଯେତେବେଳେ ମୋ ପରିବାରରେ ମୁଁ ଯେତେବେଳେ ଜନ୍ମ ହେଲି, ଆଉ ମୁଁ ସବୁବେଳେ ସଣ୍ଡେ ସ୍କୁଲ ଆଟେଣ୍ଡ କରୁଥିଲି। ତ ଯେତେବେଳେ ମୁଁ ସଣ୍ଡେ ସ୍କୁଲକୁ ମଧ୍ୟ ଯାଉଥିଲି, ଆଉ ସେଠି ମୋର ଟିଚର୍ ମାନେ ସେମାନେ ଯେତେବେଳେ ଆମମାନଙ୍କୁ ପ୍ରଚାର କରୁଥିଲେ, ତ ସେଠି ଆମମାନଙ୍କୁ ଟିଚର୍ କହୁଥିଲେ କି ତୁମେ ମିଛ କହିବନି, ଚୋରି କରିବନି, ଆଉ ତୁମେମାନେ ବଦମାସି କରିବନି। ଏମିତି ଯେତେବେଳେ ସେମାନେ କହୁଥିଲେ, ଆଉ ସେ ସମୟରେ ମୁଁ ମଧ୍ୟ ଚେଷ୍ଟା କରୁଥିଲି କି ମୋତେ ମିଛ କହିବାରନି, ଚୋରି କରିବାରନି, ବଦମାସି କରିବାରନି, ବାପା ମାଆଙ୍କର ଶୁଣିବା ଦରକାର। ତ ମୁଁ ଯେତେବେଳେ ସେମିତି ଯେତେବେଳେ ମୁଁ ସଣ୍ଡେ ସ୍କୁଲ ଆଟେଣ୍ଡ କରୁଥିଲି, ତ ଟିଚର୍ ମାନେ କହୁଥିଲେ କି ତୁମେ ଯଦି ପରମେଶ୍ୱରଙ୍କର ଦଶ ଆଜ୍ଞାକୁ ମାନିବନି, ତାହେଲେ ତୁମେମାନେ କେବେ ବି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବନି। ତ ସେ ସମୟରେ ମୁଁ ସେ ବିଷୟ ଶୁଣୁଥିଲି। ତ ମୋ ହାର୍ଟରେ ମୁଁ ବେଶୀ ଚେଷ୍ଟା କରୁଥିଲି, ମୋତେ ମିଛ କହିବାରନି, ମୋତେ ରାଗିବାର ନାହିଁ, ମୋତେ ଚୋରି କରିବାର ନାହିଁ, ବାପା ମାଆଙ୍କର ଶୁଣିବା ଦରକାର। ଏ ପ୍ରକାର ମୁଁ ବେଶୀ ଚେଷ୍ଟା କରୁଥିଲି। ତ ମୁଁ ଯେତେବେଳେ ଏମିତି ହେଇ ହେଇ ଯେତେବେଳେ ମୁଁ ବଡ଼ ହେବା ପାଇଁ ଲାଗିଲି, ତ ସେଠି ମୁଁ ସି ମଧ୍ୟ ଆଟେଣ୍ଡ କରୁଥିଲି। ସେଠି ସିରେ ମଧ୍ୟ ଯେତେବେଳେ ମୁଁ ସେଠି ୟୁଥ୍, ଆମର ୟୁଥ୍ ମିଟିଂ ହେଉଥିଲା ପ୍ରତି ବୁଧବାର ଦିନ, ଆଉ ସେ ସମୟରେ ମଧ୍ୟ ମୁଁ ସବୁଥିରେ ଭାଗ ନେଉଥିଲି। ଆଉ ଯେଉଁଠି ସଭା ସମିତି ଯେଉଁଠି ବି ଯାହା ବି ହେଉଥିଲା, ମୁଁ ସେଇଠିକି ମୁଁ ଯାଉଥିଲି। କାହିଁକି ମୋ ହାର୍ଟରେ ଗୋଟେ ଡର ଥିଲା, ଯଦି ମୁଁ ମାନେ ପରମେଶ୍ୱରଙ୍କ ଅନୁସାରେ ଯଦି ମୁଁ ବଞ୍ଚିବିନି, ତାହେଲେ ପରମେଶ୍ୱର ମୋତେ ଦଣ୍ଡ ଦେବେ, ଆଉ ମୁଁ କେବେ ବି ପରମେଶ୍ୱରଙ୍କର ଦୁନିଆକୁ ଯାଇପାରିବିନି। ସେଥିପାଇଁ ମୋ ହୃଦୟ ଭିତରେ ମୁଁ ଗୋଟେ ଭଲ ମାନେ ବେଷ୍ଟ ଝିଅ ହେବା ପାଇଁ ଚାହୁଁଥିଲି, ଆଉ ମୁଁ ଗୋଟେ ଗାଁରେ ଗୋଟେ ବେଶୀ ଭଲ ଝିଅ ହେବା ପାଇଁ ଚାହୁଁଥିଲି, ଆଉ ଯେମିତି ଲୋକମାନେ ଯେମିତି ମୋତେ ଭଲ ପାଇବେ, ପରମେଶ୍ୱର ବି ଭଲ ପାଇବେ, ଏଇ ପ୍ରକାର ମୁଁ ଭାବିକି ମୁଁ ଯେତେବେଳେ ବଞ୍ଚୁଥିଲି, ତ ମୋ ହୃଦୟ ଭିତରେ ଯେତେବେଳେ ମୁଁ ଦେଖୁଥିଲି, ମୁଁ କୌଣସି ବ୍ୟବସ୍ଥାକୁ ମାନି ପାରୁନଥିଲି। ମୁଁ ବେଳେବେଳେ ମିଛ କହୁଦେଉଥିଲି, ମୁଁ ରାଗୁଥିଲି। ଆଉ ଯେତେବେଳେ ଆମ ଘର ପାଖରେ ଗୋଟେ ମୋର ରିଲେଟିଭ୍ର ଯେତେବେଳେ ବଗିଚା ଥିଲା, ତ ସେ ବଗିଚାରୁ ମୁଁ ଯେତେବେଳେ ସେ ରାସ୍ତା ଦେଇ ଯାଉଥିଲି, ସବୁବେଳେ ମୁଁ ସେ ପିଜୁଳି ତୋଳିକି ଖାଇଦେଉଥିଲି। ଆଉ ସେତେବେଳେ ମୁଁ ମୋତେ ଏଇଟା ମୁଁ ଚୋର କାମ କରୁଛି ବୋଲି ମୁଁ ଜାଣୁଥିଲି। ଆଉ ଯେତେବେଳେ ପଢ଼ା ଲାଇଫ୍ରେ ବି ଯେତେବେଳେ ମୁଁ ପଢ଼ୁଥିଲି, ତ ଯେତେବେଳେ ଏକ୍ଜାମ୍ ବି ହେଉଥିଲା, ତ ମୁଁ ସେଠି ହାତରେ ଲେଖିକି ବି ଯାଉଥିଲି, କି ନହେଲେ କି ଗୋଟେ ପେପରରେ ଲେଖିକି ମୁଁ କପି ନେଇକି ଯାଉଥିଲି। ତ ସେ ସମୟରେ ସେଗୁଡ଼ାକ ଯେତେବେଳେ ମୁଁ ଦେଖୁଥିଲି, ତ ମୋର ଲାଇଫ୍କୁ ଯେତେବେଳେ ଦେଖୁଥିଲି, ମୁଁ କେବେ ବି ମାନେ ବ୍ୟବସ୍ଥାକୁ ମାନି ପାରୁନି ଆଉ ମୁଁ ପାପ କରୁଛି। ସେଥିପାଇଁ ମୋ ହୃଦୟ ଭିତରେ ମୁଁ ବେଶୀ ଚେଷ୍ଟା କରୁଥିଲି, ମୋତେ ଏହା କରିବା ଉଚିତ ନୁହେଁ। ସେଥିପାଇଁ ମୁଁ ବାରମ୍ବାର ମୁଁ ନିଷ୍ପତ୍ତି ନେଉଥିଲି, ଆଜିଠୁ ମୁଁ ମିଛ କହିବିନି, ଆଜିଠୁ ମୁଁ ରାଗିବିନି, ଆଜିଠୁ ମୁଁ ଘୃଣା କରିବିନି। ଏଇ ପ୍ରକାର ମୁଁ ବହୁତ ଥର ନିଷ୍ପତ୍ତି ନେଉଥିଲି, କିନ୍ତୁ କିଛି ମଧ୍ୟ ମୋ ଦ୍ୱାରା ହେଇପାରୁନଥିଲା। ତାପରେ ମୁଁ ଯେତେ ସେମିତି ଯେତେବେଳେ ମୁଁ ବଞ୍ଚିବାକୁ ଲାଗିଲି, ତ ସେଠି ଅନେକ ଚିନ୍ତା ବି ମୋତେ ଆସିଲା କି ହଁ, ତୁ ଦେଖେ, ତୋ ପାଖରେ ପାପ ଅଛି, ଆଉ ତୁ କେମିତି ସ୍ୱର୍ଗକୁ ଯାଇପାରିବୁ? ଏ ପ୍ରକାର ବହୁତ ଚିନ୍ତା ମୋ ଜୀବନରେ ବହୁତ ଆସିବାକୁ ଲାଗିଲା। ଯେତେବେଳେ ମୁଁ ବଡ଼ ହେବା ପାଇଁ ଲାଗିଲି, ବହୁତ ଚିନ୍ତା, ଅଧିକରୁ ଅଧିକ ଚିନ୍ତା ମୋ ଭିତରକୁ ଆସିଲା। ଯେତେବେଳେ ମୁଁ ଚର୍ଚ୍ଚକୁ ଯାଉଥିଲି, ତ ମୁଁ ପ୍ରତି ରବିବାର ଦିନ ମୁଁ ମୋର ପାପ ସ୍ୱୀକାର କରୁଥିଲି, ପରମେଶ୍ୱର, ଆଉ ମୁଁ 6 ଦିନ ମଧ୍ୟରେ ଯାହା ମଧ୍ୟ ପାପ କରିଛି, ତୁମେ ମୋର ସମସ୍ତ ପାପକୁ କ୍ଷମା କରିଦିଅ। ତାପରେ ଯେତେବେଳେ ମୁଁ ପ୍ରାର୍ଥନା କରି ଘରକୁ ଆସୁଥିଲି, ଆଉ ଥରେ ସମାନ ମୁଁ ପାପୀ ହିଁ ଦେଖାଯାଉଥିଲି। ସେତେବେଳେ ମୋ ହୃଦୟ ଭିତରେ ଅନେକ ଗୁଡ଼ିଏ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆସୁଥିଲା, ପରମେଶ୍ୱର, ସେ ମୁଁ ତୁମ ଯୀଶୁଙ୍କୁ ବିଶ୍ୱାସ କରୁଛି, ହେଲେ ବି ମୋ ପାଖରେ ପାପ ଅଛି, ହେଲେ ମୁଁ ଚର୍ଚ୍ଚକୁ ଯାଉଛି, ମୁଁ ଗୋଟେ ଖ୍ରୀଷ୍ଟିଆନ, କିନ୍ତୁ ସେଠି ହିନ୍ଦୁ ଲୋକମାନେ ସେମାନେ ଚର୍ଚ୍ଚକୁ ଯାଉନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ସେମାନଙ୍କର ପାଖରେ ବି ପାପ ଅଛି। ମୁଁ ଯୀଶୁଙ୍କୁ ବିଶ୍ୱାସ କରି ମୋ ପାଖରେ ବି ପାପ ଅଛି, କିନ୍ତୁ ସେମାନଙ୍କ ଆଉ ମୋ ଭିତରେ କ'ଣ ଅଲଗା ଅଛି? ତ ସେତେବେଳେ ମୁଁ ଦେଖିଲି କି ହଁ, ସେମାନଙ୍କ ପାଖରେ ବି ପାପ ଅଛି। ଯଦି ସେମାନେ ବି ପାପରୁ ଯଦି ଉଦ୍ଧାର ପାଇବେ ନାହିଁ, ତାହେଲେ ସେମାନେ ମଧ୍ୟ ବାଧ୍ୟ ନରକକୁ ଯିବେ। ଆଉ ମୁଁ ବି ମଧ୍ୟ ଯଦି ପାପରୁ ଉଦ୍ଧାର ପାଇବିନି, ତାହେଲେ ଯଦି ବି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ଯଦି ବି ମୁଁ ଚର୍ଚ୍ଚକୁ ଯାଉଛି, ଯଦି ବି ମୁଁ ଚର୍ଚ୍ଚର ସବୁ ଜିନିଷକୁ ମୁଁ ମାନୁଛି, କିନ୍ତୁ ଯଦି ମୁଁ ପାପରୁ ଉଦ୍ଧାର ହେଇପାରୁନି, ମୋର ପାପରୁ 100% ଯଦି ମୁଁ ମୁକ୍ତି ପାଇପାରୁନି, ତାହେଲେ ବାଧ୍ୟ ମୁଁ ମଧ୍ୟ ନର୍କକୁ ଯିବି। ସେତେବେଳେ ମୋ ପାଖରେ ବେଶୀ କୋଶ୍ଚିନ୍ ଗୁଡ଼ାକ ଆସିଲା କି ଯୀଶୁଙ୍କୁ ମୁଁ ବିଶ୍ୱାସ କରି ଲାଭ କ'ଣ? ମୁଁ ଖ୍ରୀଷ୍ଟିଆନ ହେଇକି ଲାଭ କ'ଣ? ମୁଁ ତ ବ୍ୟବସ୍ଥା ମାନିପାରୁନି, ମୁଁ ତ ମାନିପାରୁନି। ଯେମିତିକି ବାଇବଲରେ ଲେଖା ହେଇଛି କି ଯାକୁବ 2ର 10 ପଦରେ କି ସମସ୍ତ ବ୍ୟବସ୍ଥା ପାଳନ କରି ଗୋଟେ କରେ ଝୁଣ୍ଟି ପଡ଼ିବ, ତାର ସମସ୍ତ ବ୍ୟବସ୍ଥା ଦଣ୍ଡନୀୟରେ ଦଣ୍ଡନୀୟ ହେବ। ତ ଏଇ ବାକ୍ୟ ଗୁଡ଼ାକ ଯେତେବେଳେ ମୁଁ ଦେଖୁଥିଲି କି ମୁଁ ସମସ୍ତ ବ୍ୟବସ୍ଥା ପାଳନ କରିପାରୁନି, ତାହେଲେ ମୁଁ ସମସ୍ତ ବ୍ୟବସ୍ଥା ଦଣ୍ଡନୀୟରେ ଦଣ୍ଡନୀୟ ହେବି। ଯଦି ମୁଁ ସେଇଠି ଯଦି ମୁଁ କିଛି ବି ପାଳନ କରିଛି ଆଉ ସେଠି ଗୋଟେ ମଧ୍ୟ ବି ଊଣା ଅଛି, ତାହେଲେ ମୁଁ ସମସ୍ତ ବ୍ୟବସ୍ଥା ଦଣ୍ଡନୀୟରେ ଦଣ୍ଡନୀୟ ହେବି। ସେ ସମୟରେ ମୋ ହୃଦୟ ଭିତରେ ମୁଁ ବହୁତ ଦୁଃଖୀ, ମାନେ ବହୁତ ଦୁଃଖିତ ଥିଲି। ଆଉ ମୁଁ ସବୁବେଳେ କାନ୍ଦୁଥିଲି। ମୁଁ ଏପଟେ ଯାଇକି ସେପଟେ ଯାଇକି ମୁଁ କାନ୍ଦିକି ମୁଁ ପ୍ରାର୍ଥନା କଲି, ପରମେଶ୍ୱର, ମୁଁ କେମିତି ପାପରୁ ଉଦ୍ଧାର ହେଇପାରିବି? ମୋତେ କିଛି ରାସ୍ତା ଦେଖାଅ, ମୁଁ କିଛି କରିପାରୁନି। ତ ସେ ସମୟରେ ମୁଁ କିଛି ମଧ୍ୟ ମୋ ଆଖିରେ ଦେଖାଯାଉନଥିଲା। ତ ମୁଁ ଗୋଟେ ଦିନ ମୁଁ ନିଷ୍ପତ୍ତି ନେଲି କି ହଁ, ମୁଁ ଗାଁରେ ରହୁଛି, ଏଥିପାଇଁ ବେଳେବେଳେ ମୁଁ ମିଛ କହୁଛି, ମୁଁ ରାଗୁଛି ଆଉ ଘୃଣା କରୁଛି ଆଉ ମୁଁ ପାପ ଜୀବନ ବଞ୍ଚୁଛି। ଯଦି ମୁଁ ଥିଓଲୋଜି କଲେଜ ଯିବି, ତାହେଲେ ସେଇଠି ସବୁବେଳେ ବା ମୁଁ ପ୍ରାର୍ଥନା କରିବା ଲାଇଫ୍ କାଟିବି, ବାଇବଲ ପଢ଼ିବି। ସେଥିପାଇଁ ମୁଁ ଏଇ ପ୍ରକାର ପାପ ଜୀବନ ବଞ୍ଚି ପାରିବିନି। ମୁଁ ମିଛ କହିବିନି, ମୁଁ ରାଗିବିନି, ପବିତ୍ର ଜୀବନ ବଞ୍ଚିବି। ଆଉ ମୁଁ ସେତେବେଳେ ମୁଁ ପବିତ୍ର ହେବି, ମୁଁ ଧାର୍ମିକ ହେବି, ଏମିତି ମୁଁ ଭାବିଲି। ତାପରେ ମୁଁ ନିଷ୍ପତ୍ତି ନେଲି ଆଉ ମୁଁ ସେଇଠି ଥିଓଲୋଜି କଲେଜ ମଧ୍ୟ ଗଲି BTH କରିବା ପାଇଁ। ମୁଁ କେରଳରେ ସେଇଠି ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟର ସେଇଠି କୁର୍ପମପଡ଼ି ବୋଲି ଗୋଟେ ଜାଗା, ସେଇଠି ଫେଥ୍ ବାପ୍ଟିଷ୍ଟ ଚର୍ଚ୍ଚ ଅଛି। ମୁଁ ସେଇଠି ଆଡ଼ମିସନ୍ କଲି ଆଉ ସେଇଠି ମୁଁ BTH କରିବାକୁ ଲାଗିଲି। ଯେତେବେଳେ ମୁଁ ସେଇଠି ଗଲି, ସେଇଠି ଗଲା ପରେ ମଧ୍ୟ ଯେତେବେଳେ ମୋ ଜୀବନକୁ ଦେଖୁଥିଲି, ମୁଁ ସେଠି ଅନେକ ରୁଲ୍ ରେଗୁଲେସନ୍ ଗୁଡ଼ାକ ଥିଲା, ତ ମୁଁ ସେ ରୁଲ୍ ରେଗୁଲେସନ୍ ଗୁଡ଼ାକ ମଧ୍ୟ ମାନି ପାରୁନଥିଲି। ହଁ, ମୁଁ ଚେଷ୍ଟା କରୁଥିଲି। ସେଠି ଯେତେବେଳେ ମୁଁ ସେଇଠି ବି ବଞ୍ଚୁଥିଲି ସେ କଲେଜରେ, ସେତେବେଳେ ମୋର ଯେଉଁ ସିନିୟର ଦିଦିମାନେ ଥିଲେ, ଯେତେବେଳେ ସେମାନେ ମୋତେ କିଛି କହୁଥିଲେ ତ ମୁଁ ରାଗି ଯାଉଥିଲି। ଆଉ ସେଠି ଆମର ସେଇଠି ବାଇବଲ କଲେଜରେ 3 ମାସକୁ ଥରେ ଏକ୍ଜାମ୍ ହେଉଥିଲା, 100 ମାର୍କ ଏକ୍ଜାମ୍ ହେଉଥିଲା। ଯେତେବେଳେ ମୁଁ ସେଇଠି ମୁଁ ଯେତେ ମୋ ସେଇଠି ସିନିୟର ଦିଦିମାନେ ମୋତେ କହୁଥିଲେ କି ତୁ, ମୁଁ ରାତିରେ ପଢ଼ୁଥିଲି। ସେଠି ରୁଲ୍ ଥିଲା କି 10ଟା ପରେ ଲାଇଟ୍ ଅଫ୍ ହେବା ଦରକାର। ତ ଯେତେବେଳେ ଲାଇଟ୍ ଅଫ୍ ହେଉଥିଲା, ତ ମୁଁ ମୋ ବେଡ଼୍ରେ ଶୋଇକି ଗୋଟେ ଛୋଟ ଟର୍ଚ୍ଚ ଲାଇଟ୍ କିଣିକି ଆଣିଥିଲି ଆଉ ମୁଁ ସେଇଠି ରାତିରେ ମୁଁ ସେଇଠି ପଢ଼ୁଥିଲି। ମୋତେ ଯେତେବେଳେ ସିନିୟର ଦିଦିମାନେ କହୁଥିଲେ ତୁ ପଢ଼େନା, ତଥାପି ମୁଁ ହଁ କହୁଥିଲି, ଆଉ ଥରେ ମୁଁ ପଢ଼ୁଥିଲି। ତ ମୁଁ ସେଇଠି ଗଲା ପରେ ମଧ୍ୟ ମୁଁ ଯେତେବେଳେ ଦେଖିଲି, ମୁଁ ଯେତେବେଳେ ସେମାନେ ମୋତେ କିଛି କହୁଥିଲେ ମୁଁ ଶୁଣିପାରୁନଥିଲି, ତ ମୋ ହୃଦୟ ଭିତରେ ମୁଁ ରାଗୁଥିଲି। ଆଉ ଯେତେବେଳେ ସେଇଠି ଏକ୍ଜାମ୍ ବି ହେଉଥିଲା, ତ ବେଳେବେଳେ ମୋ ହାତରେ ଲେଖିକି ମୁଁ ନେଇ ଯାଉଥିଲି। ତ ସେ ବିଷୟ ଦେଖିଲା ପରେ ମୁଁ ବାଇବଲ କଲେଜକୁ ଆସିଲି, ଏଇଠି ଅନେକ ଗୁଡ଼ିଏ ମୁଁ ଶିଖୁଛି, ତାହେଲେ ବି ମୋର ହୃଦୟ ବଦଳୁନି। ତ ମୁଁ ଏଠି ଆସିଲା ପରେ ମଧ୍ୟ ମୋର କ'ଣ ବଦଳିଛି ମୁଁ ଦେଖିଲି। ମୁଁ ଅନେକ ଗୁଡ଼ିଏ ଜ୍ଞାନକୁ ଶିଖିଲି, କିନ୍ତୁ ମୋ ହୃଦୟ କିଛି ବି ବଦଳୁନି। ସେତେବେଳେ ମୁଁ ମଧ୍ୟ ଯେତେବେଳେ ମୁଁ ଥିଓଲୋଜି କଲେଜ ମଧ୍ୟ କରୁଥିଲି, ତ ମୋ ହାର୍ଟରେ କିଛି ବି ଖୁସି ନଥିଲା। ମୁଁ ସେ ଜାଗାରେ ଥାଇକି ମଧ୍ୟ ମୁଁ ବହୁତ କାନ୍ଦୁଥିଲି। ଆଉ ଯେତେବେଳେ ମୁଁ ବାହାରେ ମଧ୍ୟ ଯାଉଥିଲି ସପିଂ କରିବା ପାଇଁ, ରାସ୍ତାରେ ମୁଁ କି ମୋ ପାଖରେ ଡର ଥିଲା କି ମନେକର ମୋତେ ଆକ୍ସିଡେଣ୍ଟ କିଛି ହେବ ଆଉ ମୁଁ ମରିଯିବି, ତାହେଲେ ମୁଁ କେଉଁଠିକି ଯିବି? ଏବେ ତ ମୋ ହାର୍ଟ, ମୋ ହୃଦୟରେ ପାପ କ୍ଷମା ହେଇନି, ଏବେ ବି ମୋ ପାଖରେ ପାପ ଅଛି। ଆଉ ଯଦି ମୁଁ ଏ ପାପ ଥାଇକି ଯଦି ମୁଁ ମରିଯାଉଛି, ତାହେଲେ ମୁଁ ନର୍କ ଯିବି। ମୋତେ ନର୍କ ଯିବା ନାହିଁ। ଯଦି ହଁ, ପରମେଶ୍ୱର ମୋତେ କ'ଣ କରିବା ଦରକାର, ମୋତେ ପାପରୁ ଉଦ୍ଧାର, ମୁଁ ସେଟା ଯେତେବେଳେ ମୁଁ ପାପରୁ କ୍ଷମା ପାଇବି ତେବେ ହିଁ ମୋତେ ମରିବା ଦରକାର। ତ ଏଇ ପ୍ରକାର ମୋ ହୃଦୟ ଭିତରେ ଥିଲା। ଆଉ ମୁଁ 2007ରେ ସମର ଭେକେସନରେ ମୁଁ ଓଡ଼ିଶାକୁ ଆସିଲି। ଯେତେବେଳେ ଓଡ଼ିଶାକୁ ଆସିଲି, ସେ ସମୟରେ ଗୋଟିଏ ରିଟ୍ରିଟ୍ ଚାଲିଥିଲା ଆଉ ମୁଁ ସେ ରିଟ୍ରିଟ୍ ଆଟେଣ୍ଡ କରିଥିଲି। ତ ସେଇଠି ଯେତେବେଳେ ମୁଁ ବାକ୍ୟ ଶୁଣିବାକୁ ଲାଗିଲି, ତ ସେଠି ବାକ୍ୟ ଶୁଣିଲା ସମୟରେ ମୁଁ ଗୋଟେ ଥିଓଲୋଜିଆନ୍ ଥିଲି, ସେଥିପାଇଁ ଯେତେବେଳେ ମୁଁ ବାକ୍ୟ ଶୁଣିଲି, ପ୍ରଥମ ପ୍ରଥମ ମୋତେ ବେଶୀ ମାନେ ଅଖାଡ଼ୁଆ ଲାଗିଲା। ଗୋଟେ ବିଷୟକୁ ନେଇକି ମୁଁ ବେଶୀ ମୋ ହୃଦୟ ଭିତରେ ଥିଲା କି ସେଇଟା ହେଉଛି ରୋମୀୟ 3 ପର୍ବର 10 ପଦର ବାକ୍ୟ। ତ ସେଠି ଲେଖା ହେଇଛି, କେହି ମଧ୍ୟ ଧାର୍ମିକ ନାହିଁ, ଜଣେ ସୁଦ୍ଧା ବି ଧାର୍ମିକ ନାହିଁ। ଏଇଟା ମୋ ହୃଦୟ ଭିତରେ ମୁଁ ସବୁବେଳେ ଏଇଟାକୁ ମୋ ଭିତରେ ଥିଲା କି ସେଠି କେହି ବି ଧାର୍ମିକ ନାହାନ୍ତି, ଜଣେ ସୁଦ୍ଧା ଧାର୍ମିକ ନାହିଁ। ତାହେଲେ ଧାର୍ମିକ କେମିତି ହେଇପାରିବେ? ଆମେ କେବେ ବି ଧାର୍ମିକ ହେଇପାରିବା ନାହିଁ। ତ ଏଇ ଚିନ୍ତା ଥିଲା। ସେତେବେଳେ ମୁଁ ଯେତେବେଳେ ସେ ରିଟ୍ରିଟ୍କୁ ଆଟେଣ୍ଡ କରିଥିଲି, ଜଣେ ପାପ କ୍ଷମା ବିଷୟରେ ପ୍ରଚାର କରାଯାଉଥିଲା, କେମିତି ଜଣେ ଲୋକ ପାପରୁ କ୍ଷମା ପାଇକି ସେ ମାନେ 100% ପାପରୁ 100% ଧାର୍ମିକତାକୁ ସେ ପାଇବ। ତ ମୁଁ ଯେତେବେଳେ ସେଇଠି ବାକ୍ୟ ଶୁଣିବାକୁ ଗଲି, ତ ମୁଁ ମୋ ବେଶୀ ମୁଁ ଫାଇଟିଂ କଲି, କାହିଁକି ମୋ ପାଖରେ ବହୁତ ଗର୍ବ ଥିଲା। ଆଉ ହଁ, ମୁଁ ଥିଓଲୋଜିଆନ୍, ମୁଁ BTH କରିଛି ଆଉ ବାଇବଲର ଜ୍ଞାନ ମୋ ପାଖରେ ବହୁତ ଅଛି, ଏମିତି ମୁଁ ଭାବିକି ମୁଁ ଯେତେବେଳେ ସେଇଠି ମୁଁ ଗଲି, ମୋତେ ଶୁଣିବାର ମାଇଣ୍ଡ କିଛି ବି ନଥିଲା। କିନ୍ତୁ ମୁଁ ପାପ ପାଇଁ ବେଶୀ କଷ୍ଟ ପାଉଥିଲି। କିନ୍ତୁ ସେଠି ଯେତେବେଳେ ସୁସମାଚାର ପ୍ରଚାର କରାଯାଉଥିଲା, କେମିତି ଜଣେ ପାପରୁ କ୍ଷମା ପାଇବ, ମୁଁ ମୋ ପାପ ପାଇଁ କ୍ଷମା ମାନେ ପାଇବା ପାଇଁ ଚାହୁଁଛି, କେମିତି ମୋ ପାପରୁ କ୍ଷମା ପାଇବି ସେ ବିଷୟରେ ବି ଜାଣିବା ପାଇଁ ଚାହୁଁଛି ମୋ ହୃଦୟ ଭିତରେ। କିନ୍ତୁ ମୁଁ ଯେତେବେଳେ ସେଠି ଶୁଣିବା ପାଇଁ ଲାଗିଲି, ମୋତେ ଶୁଣିବା ପାଇଁ ଇଚ୍ଛା ହେଉନଥିଲା। ମୁଁ ବହୁତ ଫାଇଟିଂ ମଧ୍ୟ କଲି, ଆଉ ଏମାନେ କେମିତି ଏମିତି କହୁଛନ୍ତି, ଧାର୍ମିକ ତ କେହି ବି ନାହିଁ, ବାଇବଲରେ ଲେଖା ହେଇଛି, ଆଉ ଧାର୍ମିକ କେମିତି ଆମେ ହେଇପାରିବୁ? କିନ୍ତୁ ଗୋଟେ ପଟେ ଯେତେବେଳେ ମୁଁ ସେଇଠି ସହଭାଗିତା ମଧ୍ୟ ହେଲି, ତ ସେ ସମୟରେ ଯେତେବେଳେ ମୋତେ କୋଶ୍ଚିନ୍ କରାଗଲା କି ରଶ୍ମି, ତମ ପାଖରେ ପାପ ଅଛି କି ନାହିଁ? ତ ସେ ସମୟରେ ମୁଁ କହିଲି, ହଁ, ମୋ ପାଖରେ ପାପ ଅଛି। ତ ବାଇବଲ କହୁଛି ସେଇଠି ପ୍ରଥମ କରିନ୍ଥୀୟ 6 ପର୍ବ 9-10 ପଦରେ ଲେଖା ହେଇଛି। କାରଣ ମୁଁ ଟିକେ ସେଇଟା ପଢ଼ିବି। ପ୍ରଥମ କରିନ୍ଥୀୟ 6 ପର୍ବର 9 ଆଉ 10 ପଦରେ ଲେଖା ହେଇଛି, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁମୈଥୁନକାରୀ କି ଚୋରୀ କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତ ମୁଁ କହିଲି, ସେମାନେ ମୋତେ ପଚାରିଲେ କି ଜଣଙ୍କ ପାଖରେ ଯଦି ପାପ ଅଛି, ତାହେଲେ ସେ କେବେ ବି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବନି, ତ ତମେ କେଉଁଠିକୁ ଯିବ? ସେତେବେଳେ ମୁଁ କହିଲି କି ହଁ, ମୁଁ ଭଲ କାମ କରିକି ମୁଁ ସ୍ୱର୍ଗକୁ ଯିବି। ସେ ସମୟରେ ତମେ ଆଜି ପର୍ଯ୍ୟନ୍ତ କ'ଣ ଭଲ କାମ କରିଛ? ତମେ ତମ ଲାଇଫରେ କେତେ ଥର ନିଷ୍ପତ୍ତି ନେଇଛ, ତମେ ଆଜିଠୁ ମୁଁ ମିଛ କହିବିନି, ଆଜିଠୁ ମୁଁ ରାଗିବିନି, କେତେ ଥର ତମେ ନିଷ୍ପତ୍ତି ନେଇଛ? ସେତେବେଳେ ମୁଁ ମୋ ହାର୍ଟରେ ମୁଁ ଚିନ୍ତା କରିବାକୁ ଲାଗିଲି, ମୁଁ ଡିପଲି ଚିନ୍ତା କରିବା ଲାଗିଲି, ଆକ୍ଚୁଆଲି ସତ କଥା, ମୁଁ ତ ଆରମ୍ଭରୁ ମୁଁ ବହୁତ ଚେଷ୍ଟା କରିଛି ଏଇ ଜିନିଷରୁ ଅଲଗା ହେବା ପାଇଁ, କିନ୍ତୁ ମୁଁ କେବେ ବି ମୁଁ ସେ ଜିନିଷକୁ ପାରିନି। ସତରେ ମୁଁ ଯଦି ଆଗକୁ ଚେଷ୍ଟା କଲେ ହେଲେ କ'ଣ ମୁଁ ପାରିବି କି? ମୁଁ ଯେଉଁ ମିଛ କହୁଛି, ଯେଉଁ ମୁଁ ରାଗୁଛି, ଏଇ ପ୍ରକାର ଠାରୁ ମୁଁ କ'ଣ ବାହାରି ପାରିବି କି? ସେତେବେଳେ ମୋ ହାର୍ଟରେ ମୁଁ ଦେଖିଲି କି ନାଇଁ, ମୁଁ ପାରିବିନି। ସେ ସମୟରେ ମୋ ହାର୍ଟ, ମୋର ହୃଦୟ ଭାଙ୍ଗିଗଲା। ଆଉ ସେଠି ଯେତେବେଳେ ମୁଁ ସେଠି ଶୁଣିଲି କି ତମେ ଯଦି ତୁମ ପାପରୁ ମୁକ୍ତି ପାଇବନି, ତାପରେ ତୁମେ ବାଧ୍ୟ ସେଠି ନର୍କକୁ ଯିବ। ଯେ ଏଇ ଜିନିଷ ଯେତେବେଳେ ମୁଁ ଶୁଣିଲି, ମୋ ହାର୍ଟରେ ମୁଁ ବେଶୀ ଭୟକୁ ପାଇଲି, କାହିଁକି ମୁଁ ବି ଜାଣିଥିଲି କି ମୋ ପାଖରେ ପାପ ଅଛି, ଆଉ ମୋ ପାପରୁ ଯଦି ଉଦ୍ଧାର ପାଇବିନି, ମୁଁ ବାଧ୍ୟ ନର୍କକୁ ଯିବି। ଆଉ ଯେତେବେଳେ ମୁଁ ଅନ୍ୟଠାରୁ ଶୁଣିଲି, ତମ ହୃଦୟ ଭିତରେ ପାପ ଅଛି, ଆଉ ତମେ ଯଦି ପାପ କ୍ଷମା ପାଇବନି, ତାପରେ ବାଧ୍ୟ ତୁମେ ନର୍କକୁ ଯିବ, ତ ମୋତେ ନର୍କ କହିଲେ ବେଶୀ ଭୟ ଲାଗେ, କାହିଁକି ମୁଁ ନର୍କକୁ କେବେ ବି ଯିବିନି, ଏଇ ପ୍ରକାର ମୋ ହୃଦୟ ଭିତରେ ଥିଲା। ଆଉ ମୁଁ ଏଥିପାଇଁ ବହୁତ କାନ୍ଦୁଥିଲି। କିନ୍ତୁ ଯେତେବେଳେ ସେଇଠି ମୁଁ ଫେଲୋସିପ୍ ପାଇଲି, ଦ୍ୱିତୀୟ ରାଜାବଳୀ 5 ପର୍ବର ସେଇ ନାମାନ କୁଷ୍ଠି ବିଷୟରେ ଯେତେବେଳେ ମୁଁ ଫେଲୋସିପ୍ ପାଇଲି, ତ ସେଇଠି ମାନେ ସେ ନାମାନ ଯଦି ବି ସେ ଗୋଟେ ସେନାପତି, କିନ୍ତୁ ସେ କୁଷ୍ଠି। ଆଉ ସେ ଯେତେବେଳେ ସେ ଇସ୍ରାଏଲରୁ ଯେଉଁ ଛୋଟ ବନ୍ଦୀ ବାଳିକା ଯେତେବେଳେ ଆସିଥିଲା, ତ ସେ କହିଲା କି ଆଉ ପ୍ରଭୁ, ତମେ ଯଦି ସେଠି ଶମରିଆ ନଗରରେ ସେଠି ଏଲିସା ଭବିଷ୍ୟତ ବକ୍ତା ଅଛନ୍ତି, ଆଉ ତମେ ଯଦି ତା ପାଖକୁ ଯିବ, ତାହେଲେ ସେ ତୁମର କୁଷ୍ଠ ରୋଗରୁ ସେ ତୁମକୁ ସୁସ୍ଥ କରିପାରିବେ। ସେତେବେଳେ ସେ ଯଦି ବି ସେ ସେନାପତି ସେ ଯାଉଛି ସେ ଏଲିସାୟ ପାଖକୁ, ଆଉ ଯେତେବେଳେ ସେ ଏଲିସାୟ କହୁଛନ୍ତି କି ତମେ ଯାଅ, ଯର୍ଦ୍ଦନ ନଦୀ 7 ଥର ବୁଡ଼, ସେତେବେଳେ ଏଇ ନାମାନ କେବେ ମଧ୍ୟ ସେ ଶୁଣୁନି। କାହିଁକି ନା ସେ ଭାବିଥିଲା କି ମୁଁ ସବୁ ପ୍ରତ୍ୟେକ ଜିନିଷ ନେଇକି ଆସିଛି, ଆଉ ମୁଁ ଏଲିସାୟକୁ ଦେବି, ଆଉ ଏଲିସା ମୋର କୁଷ୍ଠରୋଗ ଜାଗାରେ ହାତ ରଖିକି ସେ ମୋତେ ପ୍ରାର୍ଥନା କରିଦେବେ, ଆଉ ମୁଁ ତା ସୁସ୍ଥ ପାଇବି। ଏଇ ପ୍ରକାର ହୃଦୟ ନେଇକି ସେ ଯାଇଥିଲେ। କିନ୍ତୁ ଯେତେବେଳେ ଏଲିସାୟ ସେ ବାହାରୁ ନାହାନ୍ତି, ଆଉ ଗିହେଜି ଦ୍ୱାରା ସେ କହୁଛନ୍ତି କି ତମେ ଯାଇକି 7 ଥର ଯର୍ଦ୍ଦନ ନଦୀରେ ବୁଡ଼, ତୁମର ସେଠି ତମର ସେ ସ୍କିନ୍ ଛୋଟ ପିଲାର ସ୍କିନ୍ ପରି ହେଇଯିବ, ତୁମ କୁଷ୍ଠରୋଗ ତୁମେ ସୁସ୍ଥ ପାଇବ। କିନ୍ତୁ ସେଇଠି ନାମାନ ବହୁତ ରାଗି ଯାଉଛି, ଆଉ ସେ ଯିବା ପାଇଁ ଚାହୁଁନି। ତ ସେଇଠି ଯେତେବେଳେ ମୁଁ ସହଭାଗିତା ପାଉଥିଲି, ତ ମୁଁ ସେଠି ଦେଖିଲି କି ସେଇଠି ସେ କାହିଁକି ଶୁଣିପାରୁନି।
ସେ ଯଦି ବି ସେ କୁଷ୍ଠି, ଯଦି ସେ ସୁସ୍ଥତା ପାଇବନି, ତାହେଲେ ସେ ମରିବ। କିନ୍ତୁ ସେ କାହିଁକି ଶୁଣିପାରୁନି? ନା, ସେ ତାର ପୋଜିସନ୍ ନେଇକି ସେ ଯାଇଛି। ହଁ, ମୁଁ ଗୋଟେ ସେନାପତି, ଏଇ ପ୍ରକାର ଭାବରେ ସେ ଯାଇଛି। ସେ କେବେ ବି କୁଷ୍ଠି ଭାବରେ ସେ ଯାଇନି। ସେଥିପାଇଁ ଯେତେବେଳେ ଏଲିସା ତାକୁ କହୁଛନ୍ତି, ସେ ଏଲିସାଙ୍କର ବାକ୍ୟ ସେ ଶୁଣିପାରୁନାହାନ୍ତି। ତ ଯେତେ ସେଇ ସମୟରେ ତାଙ୍କର ଦାସମାନେ କହୁଛନ୍ତି କି, ପ୍ରଭୁ, ତୁମକୁ ଏତେ ଏତେ କିଛି ବଡ଼ ବିଷୟ କୁହାଯାଇନି। ତୁମକୁ ଯଦି କିଛି ବଡ଼ ବିଷୟ କୁହାଯାଇଥାନ୍ତା, ତାହେଲେ କ'ଣ ତୁମେ କ'ଣ ଶୁଣିନଥାନ୍ତ କି, କରିନଥାନ୍ତ କି? ଯଦି ତୁମକୁ ଛୋଟ ବିଷୟ କୁହାହେଉଛି, ତୁମେ ଯାଇକି ଯର୍ଦ୍ଦନ 7 ଥର ବୁଡ଼ ଆଉ ତୁମର କୁଷ୍ଠରୋଗ ତୁମେ ସୁସ୍ଥ ହେବ, ତୁମେ କାହିଁକି ଶୁଣିପାରୁନ? ସେତେବେଳେ ନାମାନ ଦେଖିପାରିଲା କି ହଁ, ମୁଁ ଗୋଟେ କୁଷ୍ଠି। ଆଜି ଯଦି ମୁଁ ମୋର କୁଷ୍ଠରୁ ମୁଁ ଭଲ ହେବିନି, ତାହେଲେ ମୁଁ କୁଷ୍ଠରେ ହିଁ ମରିଯିବି। କିନ୍ତୁ ମୁଁ କାହିଁକି ଶୁଣିପାରୁନି? ସେତେବେଳେ ସେ ନିଜକୁ ଆବିଷ୍କାର କରୁଛି କି ହଁ, ମୋ ପାଖରେ ମୋର ପୋଜିସନ୍ ଅଛି, ମୋର ଜ୍ଞାନ ଅଛି, ମୋର ଏକ୍ସପିରିଏନ୍ସ, ମୁଁ ଏ ବିଷୟକୁ ନେଇକି ଛିଡ଼ା ହେଇଛି ଆଜି। ସେଥିପାଇଁ ମୁଁ ପରମେଶ୍ୱର ଦାସ କ'ଣ କହୁଛନ୍ତି ମୁଁ ଶୁଣିପାରୁନି। ତ ସେତେବେଳେ ସେ ତାଙ୍କର ସବୁ ପୋଜିସନ୍କୁ ସେ ବାହାର କରିଦେଉଛନ୍ତି ଆଉ ସେ ଶୂନ୍ୟ ଜାଗାରେ, ଗୋଟେ କୁଷ୍ଠି ଜାଗାରେ ଯେତେବେଳେ ଛିଡ଼ା ହେଉଛନ୍ତି, ସେ ତାଙ୍କର ଏଲିସାଙ୍କ ବାକ୍ୟ ଅନୁସାରେ ଯେତେବେଳେ ଯର୍ଦ୍ଦନରେ ବୁଡ଼ୁଛନ୍ତି, ସେତେବେଳେ ସେ ତାଙ୍କର କୁଷ୍ଠ ରୋଗରୁ ସୁସ୍ଥ ହେଉଛନ୍ତି। ଏଇ ଯେତେବେଳେ ମୁଁ ଏ ବାକ୍ୟ ଯେତେବେଳେ ମୁଁ ଶୁଣିଲି, ତ ମୋ ହୃଦୟ ଭିତରେ ମୋ ହୃଦୟକୁ ପରମେଶ୍ୱର ଭାଙ୍ଗିଦେଲେ। ଆକ୍ଚୁଆଲି ମୁଁ ଭାବୁଥିଲି ମୁଁ ଗୋଟେ ଥିଓଲୋଜିଆନ୍, ମୁଁ ଜାଣିଛି, ଏ ପ୍ରକାର ହାର୍ଟକୁ ନେଇକି ମୁଁ ବାକ୍ୟ ଶୁଣୁଥିଲି। ତ ସେ ସମୟରେ ମୁଁ ଗୋଟେ ଜିନିଷ କହିଲି କି ହଁ, ଯଦି ମୁଁ ଜାଣିନି, ମୁଁ କିଛି ଜାଣିନି, ମୁଁ ଗୋଟେ ପାପି ଆଉ ମୁଁ ନର୍କକୁ ଯାଉଛି, ଏତିକି ହିଁ, ଆଉ ମୁଁ କିଛି ଜାଣିନି। କେମିତି ଜଣେ ପାପରୁ ଉଦ୍ଧାର ପାଇବି, ମୁଁ ଏଇଟା ବି ଜାଣିନି। ତ ସେ ସମୟରେ ଯେତେବେଳେ ମୁଁ ମୋ ହାର୍ଟ ଭାଙ୍ଗିଗଲା ଆଉ ମୁଁ କହିଲି, ହଉ, ମୋତେ ଏବେ ତୁମେ ପ୍ରଚାର କର, ଏବେ ମୁଁ ବାକ୍ୟ ଶୁଣିବା ପାଇଁ ଚାହୁଁଛି, କେମିତି ଜଣେ ପାପରୁ ମୁକ୍ତି ପାଇବ। ସେ ସମୟରେ ମୁଁ ବାକ୍ୟ ଶୁଣିବା ପାଇଁ ଲାଗିଲି। ତ ସେତେବେଳେ ଯେତେବେଳେ ମୋତେ ଗୋଟିଏ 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 ବାକ୍ୟ ପ୍ରଚାର କରିବାକୁ ଲାଗିଲେ, ତ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। କାହିଁକି 2000 ବର୍ଷ ପୂର୍ବେ ହିଁ ଯୀଶୁଖ୍ରୀଷ୍ଟ ଆସିକି ସେ ଆମର ସମସ୍ତ ପାପକୁ ସେ ନେଇଯାଇଛନ୍ତି। ମୁଁ ଗୋଟେ ବିଷୟ ଜାଣିଥିଲି କି ମାନେ କେମିତି ମୁଁ ଯେତେବେଳେ ସେଠି ଜାଣିଥିଲି, ମୁଁ ଥିଓଲୋଜି କଲେଜ ବି ଯେତେବେଳେ ମୁଁ କରୁଥିଲି, ସେଇଠି ମୁଁ ଗୋଟେ ବିଷୟ ଜାଣିଥିଲି କି ମାନେ ଯେତେବେଳେ ଇସ୍ରାଏଲ ଲୋକମାନେ ପାପ କରୁଥିଲେ, ସେମାନେ ଗୋଟେ ନିଖୁନ୍ତ ଗୋଟେ ଗୋବତ୍ସ ବା ଛାଗିକୁ ନେଇକି ସେ ଯାଜକ ପାଖକୁ ନେଇକି ଯାଉଥିଲେ। ଆଉ ଯାଜକ ସେ ଗୋବତ୍ସର ମସ୍ତକ ଉପରେ ହସ୍ତ ରଖିକି ସେ ଇସ୍ରାଏଲ ଲୋକମାନଙ୍କର ପାପକୁ ସେ ଛାଗି ଉପରକୁ ସ୍ଥାନାନ୍ତର କରୁଥିଲେ। ସେତେବେଳେ ସେ ଛାଗି ସେ ପାପି ହେଇଯାଉଥିଲା ଆଉ ସେ ଛାଗିକୁ ବଳି କରାହେଉଥିଲା ଆଉ ତାର ରକ୍ତକୁ ନେଇକି ସମାଗମ ତମ୍ବୁର ଚାରି ଶୃଙ୍ଗରେ ଲଗା ହେଉଥିଲା ଆଉ ସେ ଭୂମିରେ ଢଳା ହେଉଥିଲା। ତାପରେ ସେମାନଙ୍କର ପାପ କ୍ଷମା ହେଉଥିଲା। ତ ଏଇ ପ୍ରକାର ଗୋବତ୍ସ ଦ୍ୱାରା ଓ ମେଣ୍ଢା ଛେଳି ଦ୍ୱାରା ପାପ ସ୍ୱୀକାର କରାଯାଉଥିଲା, ଏଇ ପ୍ରକାର ମୁଁ ଶୁଣିଥିଲି। କିନ୍ତୁ ସେଇଠି 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଆସିଲେ ଆଉ ସେ ଆମମାନଙ୍କର ପାପକୁ କେମିତି ନେଲେ, ଏ ବିଷୟ ମୁଁ ଜାଣିନଥିଲି। କିନ୍ତୁ ସେଇଠି ଯେତେବେଳେ ମୁଁ ବାକ୍ୟ ଶୁଣିଲି କି ସେଇଠି ଯୋହନ, ବାପ୍ତିଜିକ ଯୋହନ ଦ୍ୱାରା ଯୀଶୁ ଯାଉଛନ୍ତି ବାପ୍ତିଜିକ ଯୋହନ ପାଖକୁ ଆଉ ମୋତେ ବାପ୍ତିସ୍ମ ଦିଅ, ଏଇ ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ ବୋଲି। ସେତେବେଳେ ଯୋହନ ମଧ୍ୟ କହୁଛନ୍ତି କି ମୁଁ କେମିତି, ଆପଣ ତ ପରମେଶ୍ୱରଙ୍କ ପୁତ୍ର, ମୁଁ କେମିତି ଆପଣଙ୍କୁ ବାପ୍ତିସ୍ମ ଦେଇପାରିବି? ତ ସେ ସମୟରେ ସେ କହୁଛନ୍ତି, ଏଇ ପ୍ରକାରେ ସମସ୍ତ ଧାର୍ମିକତା ସାଧନ କରିବା ଆମମାନଙ୍କର ଇଚ୍ଛା। ସେ ସମୟରେ ସେଇଠି ବାପ୍ତିଜିକ ଯୋହନ ଯୀଶୁଙ୍କର ମୁଣ୍ଡ ଉପରେ ହସ୍ତ ରଖି ଯେତେବେଳେ ସେ ବାପ୍ତିସ୍ମ ଦେଲେ, ସେତେବେଳେ ଆମର ଜଗତର ସମସ୍ତଙ୍କ ପାପ ଯୀଶୁଙ୍କ ପାଖକୁ ଗଲା। ତାପରେ ସେଇଠି ଯୀଶୁ ଆମମାନଙ୍କ ପାପ ନେଇକି ସେ ପାପି ହେଇଗଲେ। ତା ପରଦିନ ଯୀଶୁ ଯେତେବେଳେ ଯୋହନ ପାଖକୁ ଆସୁଛନ୍ତି, ସେଇଠି ଯୋହନ 1:29 ପଦରେ ଲେଖା ହେଇଛି, ଯୋହନ 1:29 ପଦରେ, ତହିଁ ଆର ଦିନ ସେ ଯୀଶୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯିଏ ଜଗତର ପାପ ବୋହି ନେଇ ଯାଆନ୍ତି। ତ ଏ ବାକ୍ୟ ଯେତେବେଳେ ମୁଁ ଶୁଣିଲି, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ହଁ, ମୁଁ ଗୋଟେ ଜିନିଷ ଦେଖିଥିଲି କି ପୁରାତନ ନିୟମରେ ଏଇ ପ୍ରକାର ପାପ ସ୍ୱୀକାର କରାଯାଉଥିଲା, କିନ୍ତୁ ଯୀଶୁଖ୍ରୀଷ୍ଟ ଆସିକି, ଯୀଶୁ ହେଉଛନ୍ତି ଉତ୍ତମ ମେଷ ପାଳକ, ଯିଏକି ଆମମାନଙ୍କର ସମସ୍ତ ପାପକୁ ସେ ବହନ କରିଛନ୍ତି ବାପ୍ତିଜିକ ଯୋହନଙ୍କ ଦ୍ୱାରା। ତ ମୁଁ କ୍ଲିଅର ହେଲି କି ସେଠି ସେ ଯାଜକ ହେଉଛନ୍ତି ଜଗତର ପ୍ରତିନିଧି। ସେ କେମିତି ଜଣେ ଗୋଟେ ମଣିଷକୁ ମାନେ ପାପକୁ ସମାଧାନ କରି ପରମେଶ୍ୱରଙ୍କ ସହିତ ସଂଯୁକ୍ତ କରୁଥିଲେ। ତ ମୁଁ ସେଇଟା ପୁରାତନ ନିୟମରେ ଆଗରୁ ଶୁଣିଥିଲି, କିନ୍ତୁ ଯେତେବେଳେ ମୁଁ ଏ ବିଷୟ ଶୁଣିଲି ତ ମୋ ହାର୍ଟରେ ମୁଁ କ୍ଲିଅର୍ ହେଇଗଲି, ଓ ଏଇ ପ୍ରକାର ମୋର ପାପ କ୍ଷମା ହେଇଛି। ତାହେଲେ ସେଠି ଯୀଶୁଖ୍ରୀଷ୍ଟ ହେଉଛନ୍ତି ଉତ୍ତମ ମେଷ ପାଳକ। ସେ ଯେମିତି ସେ ଗୋବତ୍ସ ଛାଗି ଦ୍ୱାରା ପାପ ସ୍ଥାନାନ୍ତର କରାହେଉଥିଲା, ସେମିତି ମୋର ପାପ ଯୀଶୁଖ୍ରୀଷ୍ଟଙ୍କ ଉପରେ ବାପ୍ତିଜିକ ଯୋହନ ଦେଇଛନ୍ତି 2000 ବର୍ଷ ପୂର୍ବରୁ ହିଁ। ଆଉ ସେ ଯୀଶୁ ସେଠି ବାପ୍ତିଜିକ ଯୋହନ ସାକ୍ଷ୍ୟ ଦେଇକି କହୁଛନ୍ତି, ଏହି ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ତ ଏ ବିଷୟ ଯେତେବେଳେ ଶୁଣିଲି ତ ମୋ ହୃଦୟ ଭିତରେ ମୁଁ ବେଶୀ ଖୁସି ହେଇଗଲି କି ସେ ସମୟରେ ସେଇଠି ପାଷ୍ଟର ପ୍ରଚାର କରୁଥିଲେ, ପରମେଶ୍ୱରଙ୍କ ଦାସ ପ୍ରଚାର କରୁଥିଲେ, ଯୀଶୁ ଆମମାନଙ୍କର ସମସ୍ତ ପାପକୁ ନେଇକି ସେଇଠି ସେ କାଲବରୀ କ୍ରୁଶକୁ ଯାଉଛନ୍ତି, ଗୋଲଗୋଥା ପାହାଡ଼ ଉପରକୁ ସେ ଯାଉଛନ୍ତି, ଆଉ ସେଇଠି ଯୀଶୁଙ୍କୁ କ୍ରୁଶରେ ଟଙ୍ଗା ହେଉଛି। ତ ସେତେବେଳେ ଯୀଶୁ ଯେତେବେଳେ ସେଇଠି କ୍ରୁଶବଦ୍ଧ ହେଉଛନ୍ତି, ତାପରେ ଯୀଶୁ ସେଠି ମରିବା ପୂର୍ବରୁ ସେ ଗୋଟେ ବିଷୟ କହିକି ମରୁଛନ୍ତି। ମୁଁ ସେଇଟା ଟିକେ ପଢ଼ିବି। ଯୋହନ 19ର 30 ପଦରେ ଲେଖା ହେଇଛି, ଯୋହନ 19ର 30 ପଦ। ସେଥିରେ ଯୀଶୁ ସେଇ ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ତ ଯୀଶୁ ଯେ ମରିବା ପୂର୍ବରୁ ସେ ସମାପ୍ତ ହେଲା କହିଲେ। ତ ଯୀଶୁ ମୋର ପାପ ସବୁ ସମାପ୍ତ କରିଦେଇଛନ୍ତି। ତ ଏ ବିଷୟ ମୁଁ ଯେତେବେଳେ ଶୁଣିଲି, ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ତାପରେ ଯୀଶୁଙ୍କୁ ସେଇଠି ଓହ୍ଲେଇ ଆଣିକି ଯେତେବେଳେ ସମାଧି ଦିଆହେଉଛି, ତାପରେ ଯୀଶୁ 3 ଦିନ ପରେ ଉଠୁଛନ୍ତି। ରୋମୀୟ 4ର 25 ପଦ। ତ ସେଇଠି ରୋମୀୟ 4ର 25 ପଦ ଲେଖା ହେଇଛି, ମୁଁ ଟିକେ ପଢ଼ିବି। ରୋମୀୟ 4ର 25 ପଦ ସେଇଠି ଲେଖା ହେଇଛି, ରୋମୀୟ 4ର 25 ପଦ। ସେଇ ଯୀଶୁ ଆମମାନଙ୍କ ଅପରାଧ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ତ ମୁଁ ଏ ବାକ୍ୟ ଯେତେବେଳେ ଶୁଣିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ସତରେ। ମୁଁ ଯେତେବେଳେ ବାକ୍ୟକୁ ଶୁଣିଲି, ମୋ ହୃଦୟ ଭିତରେ ସବୁ ମୋର ଯେଉଁ କଷ୍ଟ ଥିଲା, ଦୁଃଖ ଥିଲା, ସବୁ ଜିନିଷ ଏକାଥରେ ସମାପ୍ତ ହେଲା। ମୁଁ ଗୋଟିଏ ଜିନିଷ ହିଁ ଜାଣିଥିଲି କି ହଁ, ମୁଁ ମୋର ପାପ ପାଇଁ ମୋତେ କାମ କରିବା ଦରକାର, ମୋ ପାପ ପାଇଁ ମୋତେ କାମ କରିବା ଦରକାର। କିନ୍ତୁ ମୁଁ କେବେ ବି ଜାଣିନଥିଲି କି ମୁଁ ଗୋଟେ ଲୋକ ନିଜେ ଚେଷ୍ଟା କରି ମୁଁ କେବେ ବି ପାପରୁ କ୍ଷମା ପାଇପାରିବିନି। କିନ୍ତୁ ସେଠି ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର 2000 ବର୍ଷ ପୂର୍ବରୁ ସେ ଆମମାନଙ୍କୁ ଦେଇକି ସେ ଆମମାନଙ୍କର ପାପକୁ ଯୀଶୁଙ୍କ ଉପରେ ଦେଇଛନ୍ତି ବାପ୍ତିଜିକ ଯୋହନ ଦ୍ୱାରା। ଆଉ ଯୀଶୁ ଆମମାନଙ୍କର ସମସ୍ତ ପାପ ନେଇକି ସେ କ୍ରୁଶରେ ମରୁଛନ୍ତି, ଆଉ ସେ କହୁଛନ୍ତି ସମାପ୍ତ ହେଲା। ତାପରେ ସେ ପ୍ରାଣତ୍ୟାଗ କରୁଛନ୍ତି। ତ ମୋର ପାପକୁ ସେ ସମାପ୍ତ କରିଦେଇଛନ୍ତି। ତାପରେ ମଧ୍ୟ ସେ 3 ଦିନ ପରେ ସେ ଉଠୁଛନ୍ତି। ସେ ମୋତେ ଧାର୍ମିକ କରିଛନ୍ତି। ସେ ମୋର ପାପ ଅପରାଧ ସମର୍ପିତ ହେଲେ, ଆଉ ସେ ମୋତେ ଧାର୍ମିକ କରିବା ପାଇଁ ଉତ୍ଥାପିତ ହେଲେ। ତ ଏଇ ବାକ୍ୟ ଯେତେବେଳେ ଶୁଣିଲି, ମୋ ହୃଦୟ ଭିତରେ ମୁଁ ବହୁତ ଖୁସି ହେଲି, ବହୁତ ଖୁସି ହେଲି। ବହୁତ ଦିନରୁ ମୁଁ ମୋ ପାପ ପାଇଁ ମୁଁ ବହୁତ କଷ୍ଟ ପାଉଥିଲି, ଆଉ ମୁଁ ଗୋଟିଏ ଜିନିଷକୁ ନେଇକି ରହୁଥିଲି କି ସେ ରୋମୀୟ 3ର 10 ପଦ, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ହଁ, ଧାର୍ମିକ କେହି ବି ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆସିଲେ ଆଉ ସେ ମୋତେ ଧାର୍ମିକ କଲେ। ମୁଁ ଧାର୍ମିକ ହେଇପାରିବିନି, ସେଥିପାଇଁ ଯୀଶୁଖ୍ରୀଷ୍ଟ ଆସିକି ସେ ମୋର ସମସ୍ତ ପାପ ନେଇକି ସେ ମୋତେ ତାଙ୍କ ନିଜର ଧାର୍ମିକତା ଦେଲେ। ତ ମୁଁ ଯେତେବେଳେ ବାକ୍ୟକୁ ମୁଁ ଶୁଣିଲି, ମୋ ହୃଦୟ ଭିତରେ ମୁଁ ବେଶୀ ଖୁସି ଅଛି ଏ ସମୟରେ କି ପରମେଶ୍ୱର ମୋତେ ସତ୍ୟ ସୁସମାଚାର ଦେଲେ ଆଉ ପ୍ରକୃତ ପରମେଶ୍ୱରଙ୍କ ଦାସଙ୍କୁ ମୋତେ ଭେଟେଇଲେ ମୋ ଜୀବନରେ। ସେଥିପାଇଁ ମୁଁ ଏ ସମୟରେ ମୁଁ ଡରୁନି କି ମୁଁ ଆଉ ଏବେ ମୁଁ ମଲେ ମୁଁ ନର୍କ ଯିବି, କାହିଁକି ମୁଁ ହେଉଛି ଧାର୍ମିକ, ମୁଁ ହେଉଛି ପବିତ୍ର, ଆଉ ମୁଁ ହେଉଛି ସିଦ୍ଧ। ପରମେଶ୍ୱର ସେ ମୋତେ ଅଲରେଡ଼ି ସିଦ୍ଧ କରିଛନ୍ତି, ପବିତ୍ର କରିଛନ୍ତି, ଆଉ ସେ ମୋତେ ଧାର୍ମିକ କରିଛନ୍ତି। ଆଉ ମୁଁ ସେଥିପାଇଁ ମୁଁ ବହୁତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏତିକି କହିବି, ବେଶୀ ଧନ୍ୟବାଦ। ଆଉ ଥରେ ପୁନର୍ବାର ଭେଟ ହେବା।